ମୋର ଅପରେସନ୍ ପରେ ମୁଁ ଭୁଲି ଯାଇଛି। ମୁଁ ସେ ଦିନ ଗୁଡ଼ାକ ଆଉ ଏତେ ମନେ ନାହିଁ, ସତ କଥା କହୁଛି। ମୁଁ ସୁଟିଂ କରିଥିଲି, ସମସ୍ତଙ୍କ ସହଯୋଗରେ କରିଥିଲି। ଆଉ ସେ କେମୋ ରେଡ଼ିଏସନ୍ ପରେ ମୋର ମେମୋରି ଟିକେ କମିଯାଇଛି। ନା, ଗତ କଥା ଏତେ ମନେ ପକାଇଲେ ଭଲ ନୁହଁ, କଷ୍ଟ ଲାଗିବ। କାରଣ ମୁଁ ଅଭିନୟ କରୁଥିଲି, ଅଭିନୟକୁ ଭଲ ପାଉଥିଲି, ଅଭିନୟରେ ବୁଡ଼ି ରହୁଥିଲି। ଏବେ ରହିପାରୁନି, ଦେଖୁଛି, ଅନ୍ୟମାନଙ୍କୁ ଦେଖୁଛି, ମନ ଦୁଃଖ ହେଉଛି। ସେମାନେ ଭଲ କରୁଛନ୍ତି, ମୁଁ କରିଥିଲେ ଆଉ ଟିକେ ବି ଭଲ କରିଥାନ୍ତି ବୋଲି ମୋର ଆଶା ରହୁଛି। ଆଉ ଏଇଠୁ ନୂଆ ପରିଚୟ ସୃଷ୍ଟି ହେବାକୁ ଯାଉଛି, ସୌଭାଗ୍ୟର କଥା। ଆଉ ଜଗନ୍ନାଥଙ୍କ କୃପା, ଲୋକମାନଙ୍କ ଆଶୀର୍ବାଦ, ଏହା ନୂଆ ଦିଗ୍ଦର୍ଶନ ଦେବ। ମୋର ଗୋଟେ ନୂଆ ପାହାଚ ଆଗକୁ ଆସିବ, ମୁଁ ଚଢ଼ିବାକୁ ଚେଷ୍ଟା କରିବି। ଠାକୁରଙ୍କୁ ଡାକୁଛି, ସମସ୍ତେ ଦେଖନ୍ତୁ, ନୂଆ କାହାଣୀ ଭଲ ଲାଗିବ। ଆଉ ଗୀତ ଗୁଡ଼ାକ ଅତି ସୁନ୍ଦର ବି ହେଇଛି। ଦେଖନ୍ତୁ, ସଙ୍ଗମରେ ସମସ୍ତଙ୍କ ସଙ୍ଗମ ଘଟିଛି। ମାନେ ସଙ୍ଗମ ମାନେ କ'ଣ? ମିଶାମିଶି। ଆଉ ଏଇଠୁ ନୂଆ ପରିଚୟ ସୃଷ୍ଟି ହେବାକୁ ଯାଉଛି, ସୌଭାଗ୍ୟର କଥା। ଆଉ ଜଗନ୍ନାଥଙ୍କ କୃପା, ଲୋକମାନଙ୍କ ଆଶୀର୍ବାଦ, ଏହା ନୂଆ ଦିଗ୍ଦର୍ଶନ ଦେବ। ମୋର ଗୋଟେ ନୂଆ ପାହାଚ ଆଗକୁ ଆସିବ, ମୁଁ ଚଢ଼ିବାକୁ ଚେଷ୍ଟା କରିବି। ଲୋକମାନେ ମୋତେ ନୂଆ ପରିଚୟ ଦେବେ, ନୂଆ ପରିଚିତ କରାଇବେ। ଠାକୁରଙ୍କୁ ଡାକୁଛି, ସମସ୍ତେ ଦେଖନ୍ତୁ, ନୂଆ କାହାଣୀ ଭଲ ଲାଗିବ। ଆଉ ଗୀତ ଗୁଡ଼ାକ ଅତି ସୁନ୍ଦର ବି ହେଇଛି, ଶୁଣିବେ, ସିନେମାଟାକୁ ମନେ ରଖିବେ ଆଉ ମୋତେ ବି ମନେ ରଖିବେ। Thank you.
କେମିତି କ'ଣ ରହିଥିଲା ସେତେବେଳେ ସୁଟିଂ ସେଟ୍ର କିଛି ମୁହୂର୍ତ୍ତ ମନେ ପଡ଼ୁଛି?
ମୋର କିଛି ମନେ ନାହିଁ। ମୋର ଅପରେସନ୍ ପରେ ମୁଁ ଭୁଲି ଯାଇଛି। ମୁଁ ସେ ଦିନ ଗୁଡ଼ାକ ଆଉ ଏତେ ମନେ ନାହିଁ, ସତ କଥା କହୁଛି। ମୁଁ ସୁଟିଂ କରିଥିଲି, ସମସ୍ତଙ୍କ ସହଯୋଗରେ କରିଥିଲି, ମୁଁ ଏକୁଟିଆ କରିନି। ୟୁନିଟ୍ର ସହଯୋଗ, ଆର୍ଟିଷ୍ଟମାନଙ୍କ ସହଯୋଗ, ଟେକ୍ନିସିଆନମାନଙ୍କ ସହଯୋଗରେ ହେଇଥିଲା। ଆଉ ମୋର ଦିନ ଦିନ ମନେ ନାହିଁ, କେଉଁ ଦିନ କ'ଣ ହେଇଥିଲା କ'ଣ, ମୋର ଟୋଟାଲି ମନେ ନାହିଁ। କାହିଁକିନା ତାପରେ ମୁଁ ସିରିୟସ୍ ହେଇଥିଲି। ଆଉ ସେ କେମୋ ରେଡ଼ିଏସନ୍ ପରେ ମୋର ମେମୋରି ଟିକେ କମିଯାଇଛି।
ଆଜି କିନ୍ତୁ ମୁଭି ଦେଖି ସାରିବା ପରେ ଆପଣଙ୍କର 5 ବର୍ଷ ତଳରେ ସେ ସୁଟିଂ ସେଟ୍ କଥା ମନେ ପଡ଼ିବ, ସବୁକିଛି ପୁଣି ମନେ ପଡ଼ିବ, କେତେ ଖୁସି ହେବେ?
ମେ ବି ମନେ ପଡ଼ିପାରେ। ମନେ ପଡ଼ିଲେ ବି ନା, ଗତ କଥା ଏତେ ମନେ ପକାଇଲେ ଭଲ ନୁହଁ, କଷ୍ଟ ଲାଗିବ। କାରଣ ମୁଁ ଅଭିନୟ କରୁଥିଲି, ଅଭିନୟକୁ ଭଲ ପାଉଥିଲି, ଅଭିନୟରେ ବୁଡ଼ି ରହୁଥିଲି। ଏବେ ରହିପାରୁନି, ଦେଖୁଛି। ଆଉ ସେତେବେଳେ ଶିଖୁଥିଲି, ଏବେ ଶିଖିପାରୁନି। ଅନ୍ୟମାନଙ୍କୁ ଦେଖୁଛି, ମନ ଦୁଃଖ ହେଉଛି। ସେମାନେ ଭଲ କରୁଛନ୍ତି, ମୁଁ କରିଥିଲେ ଆଉ ଟିକେ ବି ଭଲ କରିଥାନ୍ତି ବୋଲି ମୋର ଆଶା ରହୁଛି। ଚେଷ୍ଟା କରୁଛି, କେତେବେଳେ ଭଲ ହେଇଗଲେ ମୁଁ ଅଭିନୟ କରିବି।
ପୁଣି ଥରେ ଅଭିନୟ ଦୁନିଆକୁ ଫେରିବେ?
କେମିତି ଚେଷ୍ଟା କରୁଛି, ଭାବୁଛି, ସବୁଦିନ ଭାବୁଛି। କିନ୍ତୁ ଯାହା ନିୟମ, ଈଶ୍ୱରଙ୍କର ଇଚ୍ଛା। ଆମେ ସବୁବେଳେ ଚେଷ୍ଟା କରିବା, କର୍ମରୁ ପରିଚୟ ପାଇବା, ନାମରୁ ଜନ୍ମରୁ ନୁହଁ, କର୍ମରୁ ପରିଚୟ।
ଚେଷ୍ଟା କରିବେ।
ପରିଚୟ ପୁଣି ଥରେ ନୂଆ ପରିଚୟ ହେଇକି ସୃଷ୍ଟି ହେବ କି ସାତ୍ୟକୀ ମିଶ୍ରଙ୍କ ଫ୍ୟାମିଲି ପାଇଁ?
ଫ୍ୟାମିଲି ପାଇଁ ନୁହଁ, ସବୁ ଲୋକ ନିଜର ପରିଚୟକୁ ନେଇ ବଞ୍ଚନ୍ତି, ନିଜ ପରିଚୟ ପାଇଁ ଲଢ଼ନ୍ତି, ନିଜ ପରିଚୟ ସୃଷ୍ଟି କରିବା ପାଇଁ କାମ କରନ୍ତି। ମୁଁ ଭାବୁଛି ପରିଚୟ ସମସ୍ତଙ୍କ ମୁହଁରେ ରହିବା ଉଚିତ।
ଆଜି ଆପଣଙ୍କ ଝିଅ ଟୋଟାଲ ସବୁ ବୁଝାବୁଝି କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ, ଇଭେନ୍ ଫିଲ୍ମର ୟୁନିଟ୍ ଲୋକ ସମସ୍ତେ ଅଛନ୍ତି, ଟେକ୍ନିସିଆନ୍ସ, ଅଦର ମୋ ସାଙ୍ଗମାନେ, ଆଉ ପରିଚାଳନାରେ ଯେଉଁମାନେ ସମସ୍ତେ ସହଯୋଗ କରୁଛନ୍ତି।
ସେଇଟା ବହୁତ ବଡ଼ କଥା। ଏଇଟା ସୌଭାଗ୍ୟରେ ଥିଲେ ମିଳେ।
କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଥିବେ ଏଇ ଭିଡ଼ିଓ ମାଧ୍ୟମରେ?
ଦର୍ଶକମାନଙ୍କୁ କହିବି, ଆମ ଓଡ଼ିଆ ଫିଲ୍ମର ଧାରା ଫେରି ଆସିଛି, ନୂତନ ନୂତନ କାହାଣୀ ସୃଷ୍ଟି ହେଉଛି, ବଢ଼ିଆ ବଢ଼ିଆ ସିନେମା ଆସୁଛି, ଲୋକ ଦେଖୁଛନ୍ତି। ଆଉ ମୋ ସିନେମା ବି ନୂଆ କାହାଣୀ ଲୋକଙ୍କୁ ବହୁତ ପସନ୍ଦ ଆସିବ, ଦେଖିବେ। ଓଡ଼ିଆ ଦର୍ଶକ ବଢ଼ିଲେଣି।
ସିଦ୍ଧାନ୍ତ ମହାପାତ୍ରଙ୍କୁ କହିଛନ୍ତି ଦେଖିବା ପାଇଁ ପରିଚୟ?
ହଁ, ଅବଭିୟସଲି ସମସ୍ତଙ୍କୁ କୁହାହେଇଛି, କେବଳ ସିଦ୍ଧାନ୍ତ ମହାପାତ୍ର ନୁହଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମ ସବୁ ଆକ୍ଟର ଆକ୍ଟ୍ରେସକୁ କହିଛି, ସମସ୍ତେ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଧନ୍ୟବାଦ।
Thank you.